ଝାରସୁଗୁଡାସ୍ଥିତ ଓଡ଼ିଶା ମେଟାଲିକ୍ସକୁ ଶକ୍ତ ଧକ୍କା। ଅକ୍ତିଆର କରିଥିବା ଜମି ଛାଡ଼ିବାକୁ ନୋଟିସ ଦେଇଛନ୍ତି ତହସିଲଦାର। ଅଭିଯୋଗ ଅନୁସାରେ ବୁଢ଼ୀପଦରସ୍ଥିତ ଓଡ଼ିଶା ମେଟାଲିକ୍ସ କାରଖାନା ବହୁ ବର୍ଷ ହେବ ଉକ୍ତ ଅଞ୍ଚଳର ସରକାରୀ ଜମିକୁ ମାଡ଼ିବସିଛି। ଝାରସୁଗୁଡ଼ା ଜିଲ୍ଲାରୁ ଜଙ୍ଗଲ ଜମିର ପରିମାଣ ଦିନକୁ ଦିନ ହ୍ରାସ ପାଉଥିବା ବେଳେ କମ୍ପାନୀ ଏହାକୁ ଭ୍ରୂକ୍ଷେପ ନ କରି ଗ୍ରାମ୍ୟ ଜଙ୍ଗଲ କିସମର 10 ଏକରରୁ ଅଧିକ ଜମିକୁ ନିଜ ଅକ୍ତିଆରକୁ ନେଇଥିଲା। କେବଳ ସେତିକି ନୁହେଁ, ଉକ୍ତ ଜମିରେ ପାଚେରୀ ବୁଲାଇ ସମ୍ପ୍ରସାରଣ କାମ ବି ଆରମ୍ଭ କରିଦେଇଥିଲା। ସେପଟେ ଜଙ୍ଗଲ ଜମିରେ ବେଆଇନ ଜବରଦଖଲକୁ ଲୁଚାଇ ସରକାରଙ୍କଠାରୁ ସମ୍ପ୍ରସାରଣ ଅନୁମତି ନେଇଥିଲା କମ୍ପାନୀ। ମାତ୍ର ଅଞ୍ଚଳରେ ଜଙ୍ଗଲ ଜମିର ପରିମାଣ ଦିନକୁ ଦିନ କମୁଥିବାରୁ ଗ୍ରାମବାସୀ ଏହାର ଖୋଳତାଡ଼ କରିବା ପରେ ପୂରା ଘଟଣା ସାମ୍ନାକୁ ଆସିଥିଲା। 3 ମାସ ତଳେ ଅଞ୍ଚଳବାସୀ ପ୍ରଥମେ ଜିଲ୍ଲାପାଳ, ବନ ବିଭାଗକୁ ଏନେଇ ଅଭିଯୋଗ କରିବା ପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରସ୍ଥ ହୋଇଥିଲେ। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ କମିଟି ଗଠନ କରାଯାଇ ସରଜମିନ ତଦନ୍ତ ହୋଇଥିଲା। କମ୍ପାନୀ ମୋଟ 12ଟି ପ୍ଲଟର 10 ଏକର ଜମି ଜବରଦଖଲ କରିଥିବା ଜଣାପଡ଼ିବା ପରେ ନୋଟିସ୍ କରିଛନ୍ତି ତହସିଲଦାର।
ଆଜି ଆମକେ ଖୁସି ଲାଗୁଛେ, ଆମର ଗାଁର ଅଞ୍ଚଳରେ ଆଜି ନ୍ୟାୟ ପାଇଲୁ ବୋଲି ଆମେ ଲାଗୁଛେ। ତାର୍ ଲାଗି ଜିଲ୍ଲା ପ୍ରଶାସନକେ ଆମ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଜଣାଉଛୁ ଯେ ଜିଲ୍ଲା ପ୍ରଶାସନ ଆଜି ଆମେ ଯେନ୍ ଅଭିଯୋଗ କରିଥିଲୁ, ସେ ଅଭିଯୋଗର ସତ୍ୟତା ହଉଛେ ବୋଲି ଆମର ମନେ ଉପଲବ୍ଧି ଆସୁଛେ। ତାର୍ ଲାଗି ଆଜି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ। ଆମେ ଜାଣୁଛୁ, ବିଭିନ୍ନ ପେପର ମାଧ୍ୟମରେ ହଉ ଏବଂ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଦେଖୁଛୁ ଯେ ଲୋକଙ୍କ ସରକାର ନିଶ୍ଚିତ ଭାବରେ ଲୋକଙ୍କର କାମ କରୁଛେ ବୋଲି ଆମକୁ ଆଜି ପରିଗଣିତ ହେଉଛି। ତାର୍ ଲାଗି ଆଜି ତାଙ୍କୁ ସରକାରକୁ ମଧ୍ୟ ଆମେ ଆଜି ଧନ୍ୟବାଦ ଦେଉଛୁ। ଏ ଓଡ଼ିଶା ମେଟାଲିକ୍ ଏନେ ଯେନ୍ ଆସିକରି ଆମର ଗାଁ ଅଞ୍ଚଳରେ ଅତ୍ୟାଚାର ଚଲେଇଛେ, ତାର ଦମନ ଲାଗି ଆଜି ଉଚିତ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛନ୍ ବୋଲି ଆଜି ଆମର ମନ ଭିତରେ ଗୋଟେ ଗର୍ବିତ ଆଉ ଖୁସି ଆସୁଛି।
ଏଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଅଞ୍ଚଳବାସୀଙ୍କର ସମସ୍ତଙ୍କର ନ୍ୟାୟ ମିଳିବା କଥା। ମାସେ ଭିତରେ ଏଭିକ୍ସନ କରବା ଲାଗି ନୋଟିସ୍ ଦେଇଛେ। ଯଦି ମାସେ ଭିତରେ ଏଭିକ୍ସନ ନି ହେଲା, ତାହେଲେ ଆମେ ପୁଣି ଆନ୍ଦୋଳନକୁ ଓହ୍ଲାବୁ, ତାର ଅର୍ଥନୈତିକ ଅବରୋଧ କରିବୁ। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଯେଉଁ NCLT ଅନ୍ୟାୟ ବିରୁଦ୍ଧ ମାନେ ଜାନିକିରି ଯେଉଁ ଜଙ୍ଗଲ ଜମିକୁ ହସ୍ତାନ୍ତର କରିଛେ, ତା ବିରୋଧରେ ଆମେ କୋର୍ଟକୁ ଯିବୁ।
ଏ ପ୍ରସଙ୍ଗକୁ ନେଇ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ନିୟମ ଅନୁସାରେ କମ୍ପାନୀର ଜଙ୍ଗଲ ଜମି ଉଚ୍ଛେଦ କରାଯିବା ସହିତ ସମ୍ପ୍ରସାରଣ କାର୍ଯ୍ୟକୁ ବନ୍ଦ କରିବା ନିମନ୍ତେ ସେମାନେ ଦାବି କରିଛନ୍ତି। ଅନ୍ୟପଟେ କମ୍ପାନୀ ବେଆଇନ ଭାବରେ ବାରମ୍ବାର କଳକାରଖାନାର ପାଣି ବାହାରେ ଛାଡୁଥିବା ବେଳେ ଏହାକୁ ନେଇ ଏନ୍ଜିଟିର ଏକ ଟିମ୍ କମ୍ପାନୀ ପରିଦର୍ଶନ କରି ଯାଇଥିବା ବେଳେ ବାହାରେ ପାଣି ନ ଛାଡ଼ିବାକୁ ପ୍ରଦୂଷଣ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା।
ଆମେ ବିଭିନ୍ନ ଅଭିଯୋଗରୁ ଜାଣିବାକୁ ପାଇଲୁ ଯେ ଓଡ଼ିଶା ମେଟାଲିକ୍ସ ଯେଉଁ ଫ୍ୟାକ୍ଟ୍ରି ରହିଛି, ସେ କିଛି ସରକାରୀ ଜାଗା, ଯାହାକି ଗ୍ରାମ୍ୟ ଜଙ୍ଗଲ କିସମର, ତାହାକୁ ସିଏ ବେଆଇନ ଭାବରେ ଦଖଲ କରିକି ରଖିଛି। ସେଥିପାଇଁ ଆମେ RI enquiry କଲୁ ଆଉ ତଦନ୍ତ ରିପୋର୍ଟରୁ ଆମେ ଯାହା ପାଇଲୁ, ଆମେ OPLE act ହିସାବରେ ତା ଏଗେନଷ୍ଟରେ ଆମେ ଫର୍ମ ନମ୍ବର କ ଇସ୍ୟୁ କରିଥିଲୁ। ତାପରେ ତାର ହିୟରିଂ ବି କରିଥିଲୁ। ତାପରେ ତାକୁ ଆମେ ଏବେ 30 ଦିନ ପାଇଁ ନୋଟିସ୍ ଦେଇଛୁ, ଯେଉଁଥିରେ କି 30 ଦିନ ଭିତରେ ସେ ସେ ଜାଗା ଖାଲି କରିବ, ନହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପକୁ ଲୋକେ ସ୍ୱାଗତ କରିଛନ୍ତି। କିନ୍ତୁ କେବେ ଏହା ବିରୋଧରେ ଆକ୍ସନ ନିଆଯାଉଛି ତାହାକୁ ଅପେକ୍ଷା। ଝାରସୁଗୁଡ଼ା ବ୍ରଜରାଜନଗରରୁ ଅନିଲ ଅଗ୍ରୱାଲଙ୍କ ରିପୋର୍ଟ, ବଡ଼ ଖବର।